Hello everyone, welcome back to my YouTube channel Odisha Pharmacy Classes. So thumbnail ଦେଖି ତୁମେ ତ ଜାଣିସାରିବଣି କି ଆଜିର ଟପିକ୍ଟି ତୁମମାନଙ୍କ ପାଇଁ କ'ଣ ଅଛି। ଫାର୍ଷ୍ଟ ଅଫ୍ ଅଲ୍, DMET ତରଫରୁ ଯେଉଁ ନୋଟିସ୍ଟି ତୁମମାନଙ୍କ ପାଇଁ ପ୍ରୋଭାଇଡ଼ କରାଯାଇଥିଲା, ଯେଉଁଥିରେ କି ତୁମମାନଙ୍କୁ ମେନସନ୍ ଥିଲା କି ତୁମମାନଙ୍କର ଯାହା ବି ପାରାମେଡ଼ିକାଲର କାଉନସିଲିଂ ଅଛି, ତାହା 10 ତାରିଖରୁ ହିଁ ଷ୍ଟାର୍ଟ ହୋଇଯିବ। ତ ମୁଁ ତୁମମାନଙ୍କୁ ମଧ୍ୟ ନୋଟିସ୍ରେ ଦେଖାଇ ଦେଇଥିଲି କ୍ଲିଅରଲି। ଦେଖିପାରୁଥିବ, ଏଠାରେ ମଧ୍ୟ ସେମାନେ ଯାହା ବି ପୁରୁଣା ୱେବସାଇଟ୍ ଥିଲା, ସେଥିରେ ମଧ୍ୟ ସେମାନେ ଅପଡ଼େଟ୍ କରିଦେଇଛନ୍ତି। ଏଠି ମଧ୍ୟ ଭ୍ୟୁ PDF ଉପରେ କ୍ଲିକ୍ କଲେ ଦେଖିପାରୁଥିବ କି ସେମାନେ ଡେଟ୍ ମଧ୍ୟ ଏଥିରେ ପ୍ରୋଭାଇଡ଼ କରିଦେଇଛନ୍ତି ଏବଂ ତୁମର ଯାହା ବି ଅଛି ୱେବସାଇଟ୍ ମଧ୍ୟ ସେମାନେ ପ୍ରୋଭାଇଡ଼ କରିଦେଇଛନ୍ତି। ଠିକ୍ ଅଛି। ଦେନ୍ ବଟ୍ ତୁମର ୱେବସାଇଟ୍ ଓପନ୍ କଲା ପରେ, ଯେତେବେଳେ ତୁମେ ରେଜିଷ୍ଟ୍ରେସନ୍ କରୁଛ, ରେଜିଷ୍ଟ୍ରେସନ୍ କଲା ପରେ ତୁମର ସବୁ କୋର୍ସ ତୁମମାନଙ୍କୁ ଶୋ ହେଉନଥିବ। ତୁମର ଏହା କ'ଣ ପାଇଁ ହେଉଛି? ବହୁତ ପିଲା ଭାବୁଛନ୍ତି କି ଆମର ଏଥିରେ ଆପ୍ଲାଏ ହେବ କି ନାହିଁ, ତ ଆଜି କ'ଣ ପାଇଁ ଶୋ ହେଉନାହିଁ? ତ ସେମାନେ ଏହି ଯେଉଁ ୱେବସାଇଟ୍କୁ ଏଯାଏଁ ଅପଡ଼େଟ୍ କରିନାହାନ୍ତି। ଠିକ୍ ଅଛି। ମାନେ DMET ବାଲା ଏଯାଏଁ ବି ସେମାନେ ଅପଡ଼େଟ୍ କରିନାହାନ୍ତି। ତ ଯେତେବେଳେ ବି ସେମାନେ ଆକୁ ଅପଡ଼େଟ୍ କରିଦେବେ, ତ ତୁମମାନଙ୍କର ଯେତେ ବି ସାରା କୋର୍ସ ଅଛି, ଯେମିତିକି ତୁମର ମାନେ ଡିପ୍ଲୋମା ୱାଇଜ୍ କୋର୍ସ ହେଉ କିମ୍ବା ତୁମମାନଙ୍କର ଯେତେ ସାରା ବ୍ୟାଚଲର୍ କୋର୍ସ ହେଉ, ତା ସହିତ ସାର୍ଟିଫାଏଡ଼୍ କୋର୍ସ ହେଉ, ସବୁ ତୁମମାନଙ୍କର ଧୀରେ ଧୀରେ ଶୋ ହେବ ଏବଂ ତୁମମାନେ ଚୁଜ୍ କରିକି ମଧ୍ୟ ଇଏ କରିପାରିବ, ଆପ୍ଲାଏ କରିପାରିବ। ତ ଏବେ ତୁମମାନଙ୍କର କାମ ହେଲା, ତୁମମାନେ କେବଳ ରେଜିଷ୍ଟ୍ରେସନ୍ କରି ରଖିଦିଅ, କେହି ବି ପେମେଣ୍ଟ କର ନାହିଁ। ଯଦି ବି ପେମେଣ୍ଟ କରିଦେଇଛ, ତେବେ ତୁମମାନେ ତାକୁ ସେ ପେମେଣ୍ଟ ସ୍ଲିପ୍କୁ ସେଭ୍ କରି ରଖ ବା ପ୍ରିଣ୍ଟ ଆଉଟ୍ କାଢ଼ିକି ରଖିଥାଅ। ଯେତେବେଳେ ବି ତୁମମାନେ ଅପଲୋଡ଼ କରିବ ସାର୍ଟିଫିକେଟ୍ ବଗେରା କିମ୍ବା ପୁଣି ଆପ୍ଲାଏ କରିବ, ତ ସେତେବେଳେ ତୁମମାନେ ସେ ପ୍ରିଣ୍ଟ ଆଉଟ୍କୁ ଅପଲୋଡ଼ କରିବ, କାରଣ ତୁମମାନଙ୍କୁ ପେମେଣ୍ଟ ଫିର ଯେଉଁ ଅପଡ଼େଟ୍ ଆସିବ, ସେଟା ତୁମକୁ ଅପଲୋଡ଼ କରିବା ପାଇଁ ହିଁ ପଡ଼ିବ। ତ ସେତେବେଳେ ତୁମମାନେ ଅପଲୋଡ଼ କରିନେବ। ତ ଦେଖିପାରୁଥିବ, ଏଠାରେ ତୁମମାନଙ୍କୁ ରେଜିଷ୍ଟ୍ରେସନ୍, ପ୍ରିଲିମିନାରୀ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରି ତୁମମାନେ ଯାହା ବି ତୁମର ଇନଫର୍ମେସନ୍ ଅଛି, ତାକୁ ତୁମମାନେ ଫୁଲ୍ ଫିଲ୍ଅପ୍ କରିକି, ତୁମେ କ୍ୟାପଚା ଫିଲ୍ଅପ୍ କରିକି ଏଠାରେ ତୁମମାନେ ରେଜିଷ୍ଟ୍ରେସନ୍ କରିନେବ ଏବଂ ରେଜିଷ୍ଟ୍ରେସନ୍ କରିକି ତୁମମାନେ ରଖିଦେଇଥିବ। ଏବଂ ଯେତେବେଳେ ବି ତୁମମାନଙ୍କର ଅନଲାଇନ୍ କାଉନସିଲିଂ ଯାହା ବି ଅପସନ୍ ଅଛି, ସବୁ ଓପନ୍ ହୋଇଯିବ, ତ ସେତେବେଳେ ତୁମମାନେ ୟାକୁ ଆପ୍ଲାଏ କରିବ। ଏବଂ ଟ୍ରାଏ କର କି ସମସ୍ତେ ଲ୍ୟାପଟପ୍ କିମ୍ବା ଯାହାର PC ଅଛି, ତ ସେଥିରେ ଟ୍ରାଏ କରିବାକୁ, କାରଣ ଯେତେବେଳେ ତୁମେ ପେମେଣ୍ଟ କରିବ, ସେତେବେଳେ ତୁମକୁ ଯଦି ବ୍ୟାକ୍ ୱାନ୍ସ ହେଇଗଲା, ଦେନ୍ ତୁମେ ସ୍ଲିପ୍ ତୁମକୁ ମିଳିବାକୁ ବହୁତ ପ୍ରୋବ୍ଲେମ୍ ହେବ। ତ ଟ୍ରାଏ କର କି PC କିମ୍ବା କମ୍ପ୍ୟୁଟରରେ ୟାକୁ ଆପ୍ଲାଏ କରିବା ପାଇଁ। ମୋବାଇଲରେ କରିହେବ, କିନ୍ତୁ ଏହିସବୁ ପ୍ରୋବ୍ଲେମ୍ ତୁମକୁ ଫେସ୍ କରିବା ପାଇଁ ପଡ଼ିବ କେବଳ ପେମେଣ୍ଟ ସ୍ଲିପ୍ ପାଇଁ। ଦେନ୍ ଆଉ ଯାହା ବି ତୁମର ଆଗକୁ ହେବ, ତୁମେ ତାକୁ ମୋବାଇଲରେ କରିପାରିବ। ତୁମର ଚଏସ୍ ଫିଲିଂ, ଚଏସ୍ ଲକିଂ ହେଉ କିମ୍ବା ମେରିଟ୍ ଲିଷ୍ଟ, ତୁମେ ସବୁକିଛି ସେଥିରେ ଦେଖିପାରିବ। ଦେନ୍ ଏବେ ବହୁତ ପିଲା ପଚାରୁଛନ୍ତି କି ଆପ୍ଲାଏ ବେଳେ କଲେଜ ବା ଆମର ଇନଷ୍ଟିଚ୍ୟୁଟ୍ କ'ଣ ପାଇଁ ଶୋ ହେଉନାହିଁ? ତ ଏବେ ସେଗୁଡ଼ିକ କିଛି ବି ଶୋ ହେବ ନାହିଁ। ଯେତେବେଳେ ବି ତୁମମାନଙ୍କର ମେରିଟ୍ ଲିଷ୍ଟ ପ୍ରୋଭାଇଡ଼ ମାନେ ପବ୍ଲିଶ ହୋଇଯିବ, ଦେନ୍ ସେତେବେଳେ ତୁମମାନଙ୍କର କଲେଜ ଚଏସ୍ ଫିଲିଂ ଏବଂ ଚଏସ୍ ଲକିଂ ପାଇଁ ତୁମମାନଙ୍କୁ ଅପସନ୍ ଖୋଲିବ ଏବଂ ସେତେବେଳେ ହିଁ ତୁମମାନଙ୍କୁ ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ କଲେଜ ଏବଂ ପ୍ରାଇଭେଟ୍ କଲେଜ ଗୁଡ଼ିକ ଶୋ ହେବ। ଠିକ୍ ଅଛି। ଦେଖିପାରୁଥିବ, ଏଠାରେ ତୁମମାନଙ୍କୁ ଡେଟ୍ ମଧ୍ୟ ଦେଇଛନ୍ତି। Publication of provisional merit list, ଯେଉଁଟାକି ତୁମର 18 ତାରିଖ, 18/9/2026ରେ ବାହାରିବ। ଦେନ୍ ତୁମମାନଙ୍କର publication of final merit list, final merit list ତୁମମାନଙ୍କର 25/9/2026ରେ ବାହାରିବ। ଦେନ୍ ତୁମମାନଙ୍କର ଚଏସ୍ ଫିଲିଂ ଏବଂ ଚଏସ୍ ଲକିଂର ଡେଟ୍ ଆସିବ, ସିଟ୍ ମ୍ୟାଟ୍ରିକ୍ସର ଡେଟ୍, ସିଟ୍ ମ୍ୟାଟ୍ରିକ୍ସ ପବ୍ଲିଶ ହେବ। ସିଟ୍ ମ୍ୟାଟ୍ରିକ୍ସରେ କ'ଣ ହୁଏ? ତୁମମାନଙ୍କର ଯାହା ବି କେତେଟା ସିଟ୍ ଅଛି ଯେଉଁ କଲେଜରେ, ସେଇ ସେଇ କଲେଜରେ ସବୁ ସିଟ୍ ଗୁଡ଼ିକ ଦେଖାଇଦେବ। ମାନେ ଗଭର୍ଣ୍ଣମେଣ୍ଟ କଲେଜରେ କେତୋଟି ସିଟ୍ ଅଛି, ପ୍ରାଇଭେଟ୍ କଲେଜ ଗୁଡ଼ିକରେ କେତୋଟି ସିଟ୍ ଅଛି, ସେସବୁ ତୁମମାନଙ୍କୁ ଶୋ ହେବ। ଦେନ୍ ତୁମମାନେ ଚଏସ୍ ଫିଲିଂ, ଚଏସ୍ ଲକିଂ କରିବ। କିଛି ଦିନ ପରେ ତୁମମାନଙ୍କର କଲେଜ ସିଲେକ୍ସନ୍ ଆସିବ। ଏବଂ ଆଉ କିଛି ପିଲାମାନଙ୍କ ମାନେ କମେଣ୍ଟ ଥିଲା କି ଆମ ଡକୁମେଣ୍ଟ ଭେରିଫିକେସନ୍ ଯେଉଁ ଦେଇଛି ପ୍ରୋସେସ୍ଟି, ତ ଆମକୁ କେଉଁଠିକି ଯିବାକୁ ପଡ଼ିବ କି ନାହିଁ? ତ ଡକୁମେଣ୍ଟ ଭେରିଫିକେସନ୍ ଯେଉଁ 1ରୁ ଦେଇଛି 15 ତାରିଖ ପର୍ଯ୍ୟନ୍ତ, ତୁମକୁ କେଉଁଠିକି ବି ଯିବାକୁ ପଡ଼ିବନି। ଯେତେବେଳେ ତୁମେ ଡକୁମେଣ୍ଟ ଅପଲୋଡ଼ କରିବ, ଯାହାକି ତୁମର ଗ୍ରୀନ୍ କାର୍ଡ଼ ହୋଲ୍ଡର ହେଉ କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ହେଉ, ତା ସହିତ ତୁମମାନଙ୍କର ମାର୍କସିଟ୍ ଏବଂ ସାର୍ଟିଫିକେଟ୍, ସେ ସବୁକୁ ସେମାନେ ଅନଲାଇନ୍ ଥ୍ରୁରୁ ଭେରିଫାଏ କରିବେ। ମାନେ DMET ତରଫରୁ ତାଙ୍କ ଅଫିସର ଷ୍ଟାଫ୍ ମାନେ ତାକୁ ଭେରିଫାଏ କରିବେ କି ତୁମେ ଅରିଜିନାଲ୍ ସବୁ ସାର୍ଟିଫିକେଟ୍ ଅପଲୋଡ଼ କରିଛ କି ନାହିଁ, ଏ ସାର୍ଟିଫିକେଟ୍ ତୁମର କି ନାହିଁ, ଭୁଲ ଭଟକା ଅଛି କି ନାହିଁ, ତ ସେମାନେ ତାକୁ ହିଁ ଭେରିଫାଏ କରିବେ। ଏବଂ ଯଦି ବି ତୁମମାନେ କେହି ବି ଜାଣିପାରୁନାହଁ କି କିପରି ତୁମମାନେ ଆପ୍ଲାଏ କରିବ, ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଇଥିଲି। ଯଦି ବି ତଥାପି ତୁମେ କେହି ବି ବୁଝିପାରୁନାହଁ, ତେବେ ଦେଖିପାରୁଥିବ, ଏଠାରେ ତୁମକୁ କ୍ୟାଣ୍ଡିଡେଟ୍ କର୍ଣ୍ଣର ଯେଉଁ ଅଛି, ତୁମକୁ ଗୋଟେ ଇନଷ୍ଟ୍ରକ୍ସନ୍ ଦେଇଦେଇଛି, ଇନଷ୍ଟ୍ରକ୍ସନ୍ ମାନୁଆଲ୍। ଦେଖିପାରୁଥିବ, ମୁଁ ତୁମକୁ ଦେଖାଇ ଦେଉଛି, instruction manual for online apply. ତ ତୁମମାନେ ତାପରେ କ୍ଲିକ୍ କରିବ। ଦେନ୍ କ୍ଲିକ୍ କଲା ପରେ ତୁମମାନଙ୍କୁ ଏମିତି ଗୋଟେ ଇନଷ୍ଟ୍ରକ୍ସନ୍ ମାନୁଆଲ୍ ଆପ୍ଲାଏ ପାଇଁ ଆସିଯିବ। ତଳକୁ ତଳ ସ୍କ୍ରୋଲ୍ କରିବ ଏବଂ କେଉଁ କୋର୍ସ ପାଇଁ କ'ଣ କ'ଣ ଏଲିଜିବିଲିଟି, ତା ସହିତ ତୁମମାନଙ୍କୁ କେତେ ଇୟର୍ର ସବୁ ଏଠାରେ ଶୋ ହୋଇଯିବ। ଠିକ୍ ତଳକୁ ସ୍କ୍ରୋଲ୍ କରି ଗଲା ପରେ ତୁମମାନଙ୍କୁ ଏଠାରେ ଶୋ ହେଇଯିବ କି ତୁମେମାନେ ରେଜିଷ୍ଟ୍ରେସନ୍ କିପରି କରିବ। ଏଇଟା ତୁମକୁ ଦେଖିଦେଇଛି। ଏଇ ପେଜ୍ ତୁମକୁ ଓପନ୍ କରିବା ପାଇଁ ପଡ଼ିବ ଏବଂ ତୁମେମାନେ କ'ଣ କ'ଣ ସବୁ ଚୁଜ୍ କରିବ, କେଉଁ କେଉଁ ସାର୍ଟିଫିକେଟ୍ ରିକ୍ୱାୟାର୍ଡ଼ ପଡ଼ିବ, ଦେନ୍ ତୁମେମାନେ ରେଜିଷ୍ଟ୍ରେସନ୍ କିପରି କରିବ, ଏଇଟା ତୁମମାନଙ୍କୁ ଦେଇଦେଇଛି ଫଟୋ ସହିତ ଏବଂ କିପରି ତୁମେମାନେ ଆପ୍ଲାଏ କରିବ ତାକୁ ମଧ୍ୟ ଦେଇଦେଇଛି। ଦେନ୍ କିଛି ଦିନ ଗଲା ପରେ ତୁମକୁ ଏମିତି ସବୁ କୋର୍ସ ଶୋ କରିବ। ତୁମେ ଯେଉଁ ଯେଉଁ କୋର୍ସ କରିବାକୁ ଚାହୁଁଛ, ସେସବୁ କୋର୍ସ ଉପରେ ଟିକ୍ କରିକି ତୁମେମାନେ ଆପ୍ଲାଏ କରିପାରିବ। ଠିକ୍ ଅଛି। ତ ଏବେ ତ ସର୍ଭର ପ୍ରୋବ୍ଲେମ୍ ପାଇଁ କିମ୍ବା ସେମାନେ ଅପଡ଼େଟ୍ କରିନାହାନ୍ତି, ସେଥିପାଇଁ ହୁଏତ ୱେବସାଇଟ୍ରେ ଶୋ କରୁନି। ତ ଯେତେବେଳେ ବି ଶୋ କରିବ, ତ ସେତେବେଳେ ତୁମେମାନେ ଆପ୍ଲାଏ କରିନେବ। ଠିକ୍ ଅଛି। Thank you so much.